ପୁରୀ ପାପ ଆଉ ରହସ୍ୟ, ଆ ଭିତରେ କ'ଣ ରହସ୍ୟ ରହିଛି? ରହସ୍ୟ ଖୋଜୁଛି ବର୍ତ୍ତମାନ ପୋଲିସ। 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ, ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରାଯିବ। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପ୍ରେସମିଟ୍ କରି ଏକଥା କହିବା ପରେ ଅପେକ୍ଷା ରହିଛି ଯେ ଚାର୍ଜସିଟ୍ରେ କ'ଣ ସାମ୍ନାକୁ ଆସୁଛି, ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ପ୍ରକୃତରେ ଦୋଷୀ କିଏ? ଯେଉଁ ଗଣଦୁଷ୍କର୍ମ କଥା ପୁରୀରେ କୁହାଯାଉଛି, ତା ଭିତରେ କ'ଣ ପ୍ରକୃତରେ ରହସ୍ୟ ରହିଛି? ଅଭିଯୁକ୍ତଙ୍କ ସହ ଅଭିଯୋଗକାରିଣୀଙ୍କର ପୂର୍ବରୁ ସମ୍ପର୍କ ଥିଲା କି? ଇଏ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି। ପୂର୍ବରୁ ଏମାନଙ୍କ ଭିତରେ କିଛି ସମ୍ପର୍କ ଥିଲା କି? ନିମାପଡ଼ାରୁ କାକଟପୁର ହୋଇ ପୁରୀରେ ପହଞ୍ଚିଲେ କେମିତି? ପୁରୀ ଆସିବା ବେଳେ ଯୁବତୀ ଏହାର ବିରୋଧ କରିଥିଲେ କି? ଯଦି ଏପରି ଘଟଣା ଘଟିଥାଏ ତେବେ ପ୍ରକୃତ ରହସ୍ୟ କ'ଣ? ଶୁଣିବାକୁ ମିଳୁଛି 4 ଦିନ ସେ ପୋଲିସ କ୍ୱାର୍ଟରରେ ଯୁବତୀ ଜଣକ ଥିଲେ। ଏ 4 ଦିନ ସେ ସେଠି କ'ଣ କରୁଥିଲେ? ଯଦି 4 ଦିନ ଥିଲେ ଏହା ପଛରେ ପ୍ରକୃତ ରହସ୍ୟ କ'ଣ ରହିଛି? ଏସବୁ ଦିଗକୁ ନେଇ ପୁରୀ ପୋଲିସ ତଦନ୍ତ ଆରମ୍ଭ କରିଛି। ନିମାପଡ଼ାରୁ ଯାଇଥିବା ଯୁବତୀ କାକଟପୁର ଓହ୍ଲାଇବା କଥା, ପୁରୀ ପହଞ୍ଚିଗଲେ, ମଝିରେ ସେ ଏହାର ବିରୋଧ କରିଥିଲେ ନା ନାହିଁ, ନା ତାଙ୍କ ସହମତିରେ ସେ ଯାଇଥିଲେ? ପୁରୀ ଆସିବା ବେଳେ ଯୁବତୀ ଏହାର ବିରୋଧ କରିଥିଲେ କି? ଯଦି ଏପରି ଘଟଣା ଘଟିଥାଏ ତେବେ ପ୍ରକୃତ ରହସ୍ୟ କ'ଣ ରହିଛି? କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପ୍ରେସମିଟ୍ କରିଛନ୍ତି, ଗଣଦୁଷ୍କର୍ମ ହୋଇଥିବା ସ୍ୱୀକାର କରିଛନ୍ତି ଡିଆଇଜି ଆଶିଷ ସିଂ। ଘଟଣାର ଦୁଇ ଅଭିଯୁକ୍ତଙ୍କୁ କୁମ୍ଭାରପଡ଼ା ପୋଲିସ ଗିରଫ କରିସାରିଛି। ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ। 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏକଥା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଜଣେ ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ 4 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯୁବତୀଙ୍କ କହିବା ଅନୁଯାୟୀ ଦିନ 3ଟା ବେଳେ ନିମାପଡ଼ାରେ କାକଟପୁର ଯିବା ପାଇଁ ସେ ଅପେକ୍ଷା କରିଥିଲେ। ବସ୍ ଚାଲିଯାଇଥିବାରୁ ସେ ଭାବୁଥିଲେ ଯେ କିଭଳି ଯିବେ ଏବଂ ଏମାନେ ଆସି ପହଞ୍ଚିଥିଲେ, ତାଙ୍କୁ ନେଇଯିବା ପାଇଁ କହିଥିଲେ, ସୁରକ୍ଷିତ ଭାବେ ଛାଡ଼ିଦେବା ପାଇଁ କହିଥିଲେ ଏବଂ ସେମାନଙ୍କ କଥାରେ ବିଶ୍ୱାସ କରି ଯୁବତୀ କାରରେ ବସି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଏ ବିଭିନ୍ନ ଦିଗକୁ ନେଇ କଥା ସାମ୍ନାକୁ ଆସୁଛି, ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଆଗକୁ ବଢ଼ିଛି। 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ କହିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଆଉ କିଛି ନୂଆ କଥା ଆସୁଛି କି ସାମ୍ନାକୁ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନୋଜ, ନିଜେ ଡିଆଇଜି ଆଶିଷ ସିଂ ସ୍ୱୀକାର କରିଛନ୍ତି ଯେ ଗଣବଳାତ୍କାର ହେଇଛି ବୋଲି। ଏ ସବୁଠାରୁ ବଡ଼ କଥା। ଏବେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଏସ୍ପି ମଧ୍ୟ ପାଖରେ ଥିଲେ। ଏସ୍ପିଙ୍କ ତତ୍ତ୍ୱାବଧାନରେ 4 ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ କି 2 ଜଣ ସସ୍ପେକ୍ଟକୁ ରଖାଯାଇଛି ଏବଂ 2 ଜଣ ଅଭିଯୁକ୍ତ ବୋଲି ତାଙ୍କୁ ବର୍ତ୍ତମାନ ପ୍ରମାଣିତ ହୋଇଛନ୍ତି। ଜଣେ ଅଭିଯୁକ୍ତ ହେଉଛନ୍ତି ଜିତେନ୍ଦ୍ର ସେଠୀ ଏବଂ ଆଉ ଜଣେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଯିଏ ଜିତେନ୍ଦ୍ର ସେଠୀ, ଆଉ ଜଣେ ହେଉଛନ୍ତି ତାଙ୍କର ସମ୍ପର୍କୀୟ ରାଜେଶ କୁମାର ସେଠୀ ଓରଫ ରାଜା। ଏ ଦୁଇ ଜଣ ଯାକ ବର୍ତ୍ତମାନ ପୋଲିସ ହିରାସତ ଭିତରକୁ ଆସିଛନ୍ତି ଏବଂ ତାକୁ ପୋଲିସ ଗିରଫ କରିଛି। ପୋଲିସ ଗିରଫ କଲା ପରେ ଏବେ ତାକୁ କୋର୍ଟ ଚାଲାଣ କରାଯିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କଡ଼ା କଣ୍ଠରେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ କହିଛନ୍ତି ଗୋଟିଏ କଥା ଯେ କୌଣସି ପ୍ରକାରରେ ଦୋଷୀକୁ ମାଫ କରାଯିବ ନାହିଁ, କଠୋରରୁ କଠୋର କାର୍ଯ୍ୟ ତା ପାଇଁ ତା ପ୍ରତି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚିତ୍ତରଞ୍ଜନ, ଗୋଟିଏ କଥା କ୍ଲିୟର କରିଦିଅନ୍ତୁ, ଦୁଇ ଜଣ ଅଭିଯୁକ୍ତଙ୍କ ନାଁ ବର୍ତ୍ତମାନ ଆପଣ କହିଲେ, ଦୁଇ ଜଣ ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି, କିନ୍ତୁ ପୂର୍ବରୁ ଯାହା କୁହାଯାଉଥିଲା 4 ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି ଏବଂ 4 ଜଣଙ୍କୁ ପୋଲିସ ଗିରଫ କରିଛି।
ମନୋଜ, ପୀଡ଼ିତାଙ୍କର ବୟାନ ଅନୁସାରେ ଯାହା କହିଲେ ଡିଆଇଜି ଆଶିଷ ସିଂ, ପୀଡ଼ିତାଙ୍କର ବୟାନ ହେଉଛି ଦୁଇ ଜଣ ତାଙ୍କ ପ୍ରତି ପାଶବିକ ଅତ୍ୟାଚାର ଅର୍ଥାତ୍ ଗଣଦୁଷ୍କର୍ମ କଲେ ଏବଂ ଦୁଇ ଜଣ ବାହାରେ ଦୁଆର ବନ୍ଦ କରି ରହିଥିଲେ। ଏବଂ ଯାହା କୁହାଯାଇଛି ପୀଡ଼ିତାର ବୟାନ ଅନୁସାରେ ଏବେ ବର୍ତ୍ତମାନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଦୁଇ ଜଣ ହେଲେ ରାଜା, ଆଉ ଜଣେ ହେଲେ ଜିତେନ୍ଦ୍ର ସେଠୀ। ତେଣୁ ଦୁଇ ଜଣ ଯାକ ଏବେ କୋର୍ଟ ଫରୱାର୍ଡ ହେବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆଶିଷ ସିଂ କହିଛନ୍ତି ଯେ 20 ଦିନ ମଧ୍ୟରେ ଚାର୍ଜସିଟ୍ କରାଯାଇ ଫାଷ୍ଟଟ୍ରାକ୍ କୋର୍ଟରେ ଆବେଦନ କରାଯିବ କିଭଳି ଭାବରେ ୟାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ। ତୃତୀୟ କଥା ହେଉଛି, ପୀଡ଼ିତାକୁ ସମସ୍ତ ପ୍ରକାର ସୁରକ୍ଷା ଭିତରେ ରଖାଯାଇଛି ଏବଂ ତାକୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଛି, ତୃତୀୟ କଥା। ଚତୁର୍ଥ କଥା ହେଉଛି ଯେ ଯେଉଁଭଳି ଭାବରେ ଏଭଳି ଘଟଣା ଘଟିଲା, ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରାଯାଇଛି। ଏଥିପାଇଁ ଏବେ ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି, ରାଜ୍ୟ ବିଜେପିରୁ ବର୍ତ୍ତମାନ ଗୋଟେ ଟିମ୍ ଆସିଛନ୍ତି ଏସ୍ପିଙ୍କୁ ଦେଖା ପାଇଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧିଙ୍କ ସହିତ ଟିକେ କିଛି ସମୟ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁରୀରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ପୁରୀ ପୋଲିସ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପ୍ରେସମିଟ୍ କରିଛନ୍ତି। ଗଣଦୁଷ୍କର୍ମ ହୋଇଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ କୁମ୍ଭାରପଡ଼ା ପୋଲିସ ଗିରଫ କରିସାରିଛି। ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ। 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ଡିଆଇଜି ଆଶିଷ ସିଂ ପ୍ରେସମିଟ୍ରେ କହିସାରିଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଚିତ୍ତରଞ୍ଜନ,
ନାହିଁ, ଫ୍ରିଜ୍ ହେଇଗଲାଣି।
ଚିତ୍ତରଞ୍ଜନ କୁହନ୍ତୁ।
ମନୋଜ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁଭଳି ଭାବରେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ଏ କଡ଼ା ଆଭିମୁଖ୍ୟରେ ଗୋଟିଏ କଥା କୁହାଯାଇପାରିବ, ଆଶିଷ ସିଂ ଗୋଟିଏ କଥା କହିଛନ୍ତି ଯେ କୌଣସି ପ୍ରକାରର ଦୋଷୀକୁ ମାଫ କରାଯିବ ନାହିଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯାହାକି ଦୁଇ ଜଣଙ୍କୁ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ କରାଯାଇଛି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। ବାକି ଯେଉଁମାନେ ସସ୍ପେକ୍ଟ ରହିଲେ, ସନ୍ଦେହରେ ଯେଉଁମାନେ ଅଛନ୍ତି, ଦୁଇ ଜଣଙ୍କୁ କାଲି ପୋଲିସ ଉଠେଇ ଆଣିଛନ୍ତି, ତାଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ଏହା ସହିତ ଯେଉଁ ପୋଲିସ କ୍ୱାର୍ଟର ରହିଛି ମନୋଜ, ସେ ପୋଲିସ କ୍ୱାର୍ଟରକୁ ନିଜେ ଆଇଜି ମଧ୍ୟ ଡିଆଇଜି ରାତିରେ ଯାଇଥିଲେ ଏବଂ ନିଜେ ମଧ୍ୟ ସ୍ପଟ ଭିଜିଟ୍ କରିଛନ୍ତି ଏବଂ ଏହା ଭିତରେ ଆଉ କିଏ କିଏ ଅଛନ୍ତି ସସ୍ପେକ୍ଟ ତାକୁ ମଧ୍ୟ ଧରିବା ପାଇଁ ପୋଲିସ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇଛି, ଯାହାର ଦାୟିତ୍ୱ ନେଇଛନ୍ତି ନିଜେ ପୁରୀ ଏସ୍ପି ଉମା ଶଙ୍କର ଦାସ। ଏବଂ ମାନେ ବାସ୍ତବ ଚିତ୍ର ହେଉଛି ଯେଉଁଭଳି ଭାବରେ ଏ ଘଟଣାକୁ ନେଇ ବିଗତ ଦିନମାନଙ୍କରେ ହାଇଦ୍ରାବାଦର ଇସ୍ୟୁ ଆସିଥିଲା, ହାଇଦ୍ରାବାଦ ଇସ୍ୟୁ ନେଇ ସାରା ଭାରତରେ ବର୍ତ୍ତମାନ ଗୋଟେ ଭୂକମ୍ପର ସୃଷ୍ଟି ହେଇଛି ନାରୀଙ୍କ ପ୍ରତି ଯେଉଁଭଳିଆ ଗଣବଳାତ୍କାର ସୃଷ୍ଟି ହେଇଥିବାର, ସେଥିପାଇଁ ଏବେ ଏଇ ପୁରୀର ଘଟଣାଟି ରାଜ୍ୟ ଇସ୍ୟୁ ହେଇଛି, ଯାହାକି ରାଜ୍ୟରେ ବର୍ତ୍ତମାନ ଏହାର ଉତ୍ତାପ ଦେଖିବାକୁ ମିଳିଛି, ଏହାର ତାତି ଦେଖିବାକୁ ମିଳିଛି। ଆଜି ମଧ୍ୟ ଜିଲ୍ଲା କଂଗ୍ରେସ ପକ୍ଷରୁ ଏସ୍ପିଙ୍କ ପାଖରେ ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା। ଏବେ ବର୍ତ୍ତମାନ ରାଜ୍ୟ ବିଜେପି ପକ୍ଷରୁ, ଜିଲ୍ଲା ବିଜେପି ପକ୍ଷରୁ ଗୋଟେ ପ୍ରତିନିଧି ମଣ୍ଡଳ ଆସିଛନ୍ତି, ସେମାନେ ମଧ୍ୟ ସାକ୍ଷାତ କରି ଏସ୍ପିଙ୍କୁ ବର୍ତ୍ତମାନ ମେମୋରାଣ୍ଡମ୍ ଦେବେ। ତ ଇଏ ସବୁର ଭିତରେ ପୋଲିସ କୌଣସି ପ୍ରକାରର ୟା ଭିତରେ ଯେଉଁ ହାଲୁକା ମନୋବୃତ୍ତି ନ ନେଇଥିବାର ତାହା ପରିଲକ୍ଷିତ ହେଉଛି। କାରଣ କାଲି ଦୃଢ଼ ହସ୍ତରେ ସେମାନେ ଦମନ କରିବା ପାଇଁ ଅପରାଧୀମାନଙ୍କୁ ସେମାନେ କାଲି ଉଠେଇ ଆଣିଥିଲେ 4 ଜଣଙ୍କୁ, 2 ଜଣଙ୍କୁ ଦୋଷୀ ସାବ୍ୟସ୍ତ, ଆଉ 2 ଜଣଙ୍କୁ ପଚରାଉଚରା ଚାଲିଛି। ଏବଂ ତା ଭିତରେ ଆଶିଷ ସିଂ ଗୋଟିଏ କଥା କହିଛନ୍ତି ଯେ 20 ଦିନ ମଧ୍ୟରେ ୟାକୁ ତୁରନ୍ତ ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟରେ ଚାର୍ଜସିଟ୍ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ୟାକୁ ଅପିଲ କରାଯାଇ କିଭଳି ତୁରନ୍ତ କେସ୍ର ଫଇସଲା କରାଯିବ ସେ ବାବଦରେ ଦୃଢ଼ ପଦକ୍ଷେପ ନେବେ। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାଠାରୁ ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଆସିଛି 363, 376 DA ଏବଂ 394 ପୋସ୍କୋ ଆକ୍ଟ ଲାଗିଛି। ଅର୍ଥାତ୍ ଏଠି ମାଇନର ବୋଲି ଜଣାଯାଇଛି, କାରଣ ପୀଡ଼ିତା ମାଇନର ଅଛନ୍ତି। ଇନଭେଷ୍ଟିଗେସନ ଚାଲୁ ରହିଛି ଏବଂ ଇନଭେଷ୍ଟିଗେସନରେ ଗୋଟିଏ କଥା ନିଜେ ମଧ୍ୟ ଆଶିଷ ସିଂ କହିଛନ୍ତି ଯେ ନାବାଳିକା ଥିବା ଜଣାପଡ଼ୁଛି ଏବଂ ପୋଲିସର ଇନଭେଷ୍ଟିଗେସନ ଚାଲିଛି ଏବଂ ତାକୁ ମଧ୍ୟ ସମସ୍ତ ପ୍ରକାର ସୁରକ୍ଷା ଦିଆଯାଇ ରଖାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ମନୋଜ, ଇଏ ହେଉଛନ୍ତି ବିଜେପିର ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳ ଯେଉଁମାନେ କି ଆସିଛନ୍ତି ଏସ୍ପିଙ୍କ ସହିତ ଦେଖା ହେବେ ଏବଂ ତାଙ୍କୁ ଯେଉଁ ନାରୀ ବଳାତ୍କାର ଧୀରେ ଧୀରେ ବଢ଼ିବାରେ ଲାଗିଛି ତାକୁ କିଭଳି ଭାବରେ ତାକୁ ଦମନ କରାଯିବ ଏବଂ ତାକୁ କିଭଳି ପ୍ରତିହତ କରାଯିବ ଏବଂ ତାକୁ କିଭଳି ଭାବରେ ପ୍ରତିବାଦ କରାଯିବ ସେଥିପାଇଁ ଗୋଟେ ଟିମ୍ ଆସିଛନ୍ତି। ବଳାତ୍କାରକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ସେମାନେ ଦାବି କରୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରିବ ସବୁଠାରୁ ବଡ଼ କଥା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏବେ ବର୍ତ୍ତମାନ ଯେଉଁ ତାତି ୟାକୁ ନେଇକରି ସାରା ରାଜ୍ୟରେ ଉଠିଛି ତା ପଛରେ କୌଣସି ପ୍ରକାର ରାଜନୈତିକ ଦଳ କୌଣସି ପ୍ରକାର ପଛରେ ନଥିବା କଥା ଅନୁଭବ କରାଯାଉଛି। ମନୋଜ।
ଚିତ୍ତରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିଜେପିର ପ୍ରତିନିଧି ମଣ୍ଡଳୀ ବର୍ତ୍ତମାନ ପହଞ୍ଚିଛନ୍ତି ପୁରୀ ଏସ୍ପିଙ୍କ ଅଫିସ ସମ୍ମୁଖରେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରୁଛନ୍ତି। ଏପଟେ କଂଗ୍ରେସ ଭୁବନେଶ୍ୱରରେ ରାଜଧାନୀରେ ବିକ୍ଷୋଭ କରିଛି, ଏ ଘଟଣା ପୁରୀ ଘଟଣାର ପ୍ରତିବାଦ କରିଛି। ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ସମୟରେ ଅଧା ବାଟରେ ପୋଲିସ ତାଙ୍କୁ ଅଟକାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିଶନ ବରାଇ।
ପୁରୀ ଦୁଷ୍କର୍ମ ଘଟଣାରେ କଂଗ୍ରେସର ରାଲି କଂଗ୍ରେସ ଭବନରୁ ବାହାରି ନବୀନ ନିବାସ ଆଡ଼କୁ ଯାଉଥିଲା। ତେବେ ଶିଶୁ ଭବନ ଛକରେ ପୋଲିସ ପକ୍ଷରୁ ସେ ରାଲିକୁ ଅଟକାଯାଇଛି। ଆପଣ କ୍ୟାମେରା ପର୍ସନ ସୁବୋଧ ସିଧା ଦୃଶ୍ୟ ଦେଖେଇବେ କିଭଳି ଭାବେ କଂଗ୍ରେସର ନେତାକର୍ମୀମାନେ ବର୍ତ୍ତମାନ ରାସ୍ତାରେ ବସି ଯାଇଛନ୍ତି।
ସେ ପୁରୀ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ସିଧା ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ଶିଶୁ ଭବନ ଛକରୁ। ପୁରୀ ଗଣଦୁଷ୍କର୍ମ ଘଟଣାରେ କଂଗ୍ରେସର ତାତି ଦେଖିବାକୁ ମିଳୁଛି। ଗତକାଲି ରାତିରେ ସେମାନେ କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲେ। ଆଜି ସକାଳୁ ହିଁ ସେମାନଙ୍କର ରାଲି ବାହାରିକି ଆସିଛି କଂଗ୍ରେସ ଭବନରୁ, ଯାହା ନବୀନ ନିବାସ ଆଡ଼କୁ ଯାଉଥିଲା। କାହିଁକିନା ସେ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରୁଛି କଂଗ୍ରେସ ଦଳ। ତେଣୁ ନବୀନ ନିବାସ ଯିବା ବାଟରେ ଶିଶୁ ଭବନ ଛକରେ ହିଁ ତାକୁ ପୋଲିସ ଅଟକେଇଛି। ଆପଣ ଦେଖୁଥିବେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଟେ ଧସ୍ତାଧସ୍ତିର ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି, ଶିଶୁ ଭବନ ଛକରୁ ଗୋଟେ ଧସ୍ତାଧସ୍ତିର ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ କଂଗ୍ରେସ କର୍ମୀ ଆଉ ପୋଲିସଙ୍କ ମଧ୍ୟରେ। କଂଗ୍ରେସ କର୍ମୀମାନଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖୁଛି ଯେ ଯେଉଁଭଳି ଭାବେ କେହି ବି ବ୍ୟାରିକେଡ୍ ଦେଇକି ଯାଇ ନପାରନ୍ତି, କାହିଁକିନା ପୋଲିସ ଗୋଟେ କଡ଼ା ବଳୟ ତିଆରି କରିଛି ସବୁ, କିଭଳି ଭାବେ କେହି ବି ଯେମିତି ବ୍ୟାରିକେଡ୍କୁ ଡେଇଁକି ନ ଯାଇପାରିବେ। ଶିଶୁ ଭବନ ଛକରେ ହିଁ ସେମାନଙ୍କୁ ଅଟକାଯାଇଛି। ଇଏ ଆପଣ ଦେଖୁଛନ୍ତି ପୋଲିସ ପକ୍ଷରୁ ଯେଉଁ ଭ୍ୟାନ୍ଟି ଆସିଛି, ସେ ଭ୍ୟାନ୍ରେ କଂଗ୍ରେସ କର୍ମୀମାନଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଉଛି। ଆମେ ଯିବା ବର୍ତ୍ତମାନ ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଇଏ ହେଉଛି ନବୀନ ନିବାସ ଯିବା ବାଟରେ ଦୃଶ୍ୟ। ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ଛାତ୍ର କଂଗ୍ରେସର କର୍ମୀମାନଙ୍କ ସହିତ ଅଛନ୍ତି, ଯେଉଁମାନେ ନବୀନ ନିବାସ ଯିବାକୁ ଚାହୁଁଥିଲେ ପୁରୀ ଗଣଦୁଷ୍କର୍ମ ଘଟଣାରେ। ତେବେ ପୋଲିସ ପକ୍ଷରୁ ସେମାନଙ୍କୁ ଅଧା ବାଟରେ ଅଟକାଯାଇଛି। ଇଏ ଆପଣ ଦେଖନ୍ତୁ ଏ ଦୃଶ୍ୟ, ବର୍ତ୍ତମାନ ଶତାଧିକ କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଉଛି ତାଙ୍କୁ। ଆମେ ବରିଷ୍ଠ ନେତା ସୁର ରାଉତରାୟ ପ୍ରତିକ୍ରିୟା ନେବା। ଆପଣ ଯାଇପାରିଲେନି, ଆପଣ ଶିଶୁ ଭବନ ଛକରେ ଅଟକାଗଲା।
ପୋଲିସକୁ ଦେଖିଲେ ଆଉ କ'ଣ କରିବୁ? ଆମେ ପ୍ରୋଟେଷ୍ଟ କରିବା କଥା। ଆମେ ଓଡ଼ିଶାର ମା ଭଉଣୀଙ୍କ ଇଜ୍ଜତ ପାଇଁ ଆମେ ବାହାରିଥିଲୁ ନବୀନ ନିବାସ। ସେ ପୋଲିସ ଜରିଆରେ ଆମକୁ ଆରେଷ୍ଟ କରିଛି, ଖାତିର ନାହିଁ। ମା ଭଉଣୀଙ୍କ ଇଜ୍ଜତ ଆମ ଇଜ୍ଜତ, ସେଇଥିପାଇଁ ଆମେ ବାହାରିଛୁ, ବାହାରିବୁ।
ନିଶ୍ଚିତ ଆଉ ଜଣେ ଛାତ୍ର କଂଗ୍ରେସର ସଦସ୍ୟ ପ୍ରତିକ୍ରିୟା ନେବା।
ନବୀନ ପଟ୍ଟନାୟକକୁ ଏତିକି ତାର ମୋ ସରକାର ଏ ଦୁର୍ନୀତି କରିବା ପାଇଁ ନାରୀକି ନିର୍ଯାତନା ଦେବା ତାଙ୍କର ଏଇ ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ ଏଠି ଆମେ ତାଙ୍କର ଦାବି କରୁଛୁ, ଆଗାମୀ ଦିନରେ ଯଦି ଏଇ ନାରୀକି ନ୍ୟାୟ ନ ମିଳିବ, ଆଗାମୀ ରାଜରାସ୍ତାରେ ଓହ୍ଲେଇବୁ।
ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ କଂଗ୍ରେସ କର୍ମୀଙ୍କ ପ୍ରତିକ୍ରିୟା ରହିଛି। ତାଙ୍କୁ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ସେମାନଙ୍କୁ ନିଆଯାଉଛି ଭ୍ୟାନ୍ରେ, ଆଉ ସେମାନଙ୍କୁ ଅଟକ ରଖାଯାଇଛି। ନିଶ୍ଚିତ ରୂପେ ଯେଉଁଭଳି ଭାବେ ତାଙ୍କର ପ୍ରତିବାଦ ଥିଲା, ସେ ପ୍ରତିବାଦକୁ ଶିଶୁ ଭବନ ଛକରେ ଅଟକେଇବା।
ବିଲକୁଲ କିଶନ ବରାଇ ପ୍ରତିନିଧି ଯେଭଳି ଭାବେ ଅଧିକ ସୂଚନା ଦେଉଥିଲେ, କଂଗ୍ରେସ ରାଜଧାନୀରେ ବିକ୍ଷୋଭ କରିଛି। ନବୀନ ନିବାସ ଘେରାଉ କରିବା ପାଇଁ ସେମାନେ ଯାଉଥିବା ସମୟରେ ଅଧା ବାଟରେ ପୋଲିସ ତାଙ୍କୁ ଅଟକାଇଛି। ପୁରୀ ଘଟଣାରେ ସେମାନେ ଏଭଳି ପ୍ରତିବାଦ କରୁଛନ୍ତି। ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ସିଧାସଳଖ ଆମ ପ୍ରତିନିଧି ରହିଛନ୍ତି। ଚିତ୍ତରଞ୍ଜନ, 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ସ୍ପଷ୍ଟ କରି ସାରିଛନ୍ତି। ଏଇ ଦୁଇ ଅଭିଯୁକ୍ତଙ୍କର କେତେ ଦୂର ଏ ଘଟଣାରେ ସମ୍ପୃକ୍ତି ରହିଛି ସେ ଦିଗକୁ ନେଇକି ତଦନ୍ତ ଆଗକୁ ବଢ଼ିବ, କିନ୍ତୁ ଇଏ ଯୁବତୀ ଜଣକ 4 ଦିନ ଥିଲେ ସେ ଘରେ, ସେ ଦିଗକୁ ନେଇକି ତଦନ୍ତ ଆଗକୁ ବଢ଼ିବ କି ନାହିଁ, ଯେ କିଭଳି ସମ୍ପର୍କ ଥିଲା, କ'ଣ ସମ୍ପର୍କ ଥିଲା ଅଭିଯୁକ୍ତମାନଙ୍କ ସହିତ?
ମନୋଜ, ମୁଁ ଟିକେ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବେ। ଆମ ସହିତ ରହିଛନ୍ତି ଏବେ ବର୍ତ୍ତମାନ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣମାନେ ସମସ୍ତେ ବର୍ତ୍ତମାନ ଏସ୍ପି ଅଫିସ ପାଖରେ ପହଞ୍ଚିଛନ୍ତି, କ'ଣ ଦାବି ନେଇ ଆସିଛନ୍ତି, କ'ଣ ବର୍ତ୍ତମାନ ଆପଣଙ୍କ ଭିତରେ ପ୍ରତିକ୍ରିୟା?
ଭଳିଆ ଘଟଣା ଘଟିଯାଇଛି, ପୁରୀ ସହର ସମ୍ମାନ ପୁରା 100 ବର୍ଷ ତଳକୁ ଖସିଯାଇଛି। ସରକାର ପୁରୀକୁ ଯେଉଁଭଳି ଭାବରେ ବିକାଶ କାମକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି, ଏଇ କାଲିର ଘଟଣା ଏ ସବୁ ବିକାଶ କଥାକୁ ପୁରା ଧୋଇ ଦେଇଛି। ବର୍ତ୍ତମାନ ପୁରା ସମ୍ମାନ ହାନି ହେଇଛି ପୁରୀ ସହରବାସୀଙ୍କର। ଇଏ ଜଗନ୍ନାଥଙ୍କ କ୍ଷେତ୍ରରେ ଯେଉଁଭଳିଆ ଘଟଣା ଘଟିଲା, ଓଡ଼ିଶାର ଲଜ୍ଜା ଇଏ। ଏକୁ ସରକାର ଶୀଘ୍ର ୟାର କେମିତି ପୁନରାବୃତ୍ତି ନ ହେବ, ଖୁବ୍ ଶୀଘ୍ର ଟ୍ରାଏଲ୍ କୋର୍ଟରେ ପକେଇକିରି ଯେମିତି ମ୍ୟାକ୍ସିମମ୍ ମାସେ ଭିତରେ ୟାକୁ।
ଡିଆଇଜି ଦୃଢ଼ କଣ୍ଠରେ କହିଛନ୍ତି ଯେ ୟାକୁ 20 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରାଯାଇ ଫାଷ୍ଟଟ୍ରାକ୍ କୋର୍ଟରେ ୟାକୁ ତୁରନ୍ତ ଆବେଦନ କରିବେ ସେମାନେ କିଭଳି ଫଇସଲା କରିବା ପାଇଁ, ଏବଂ ତାକୁ ଦୁଇ ଜଣଙ୍କୁ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କ ସହିତ ଆଉ ଜଣଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ କରାଯିବ। ସସ୍ପେକ୍ଟ ଦୁଇ ଜଣଙ୍କୁ ରଖାଯାଇଛି। ପୋଲିସ ମଧ୍ୟ ପଛରେ ନଥିବାର ତାହା ସ୍ପଷ୍ଟ ଜଣାପଡ଼ୁଛି। ଏଥିରେ ଆପଣମାନେ ଯେଉଁ ପହଞ୍ଚିଛନ୍ତି, ଜିଲ୍ଲା ବିଜେପି ପକ୍ଷରୁ ଯିଏ ପହଞ୍ଚିଛନ୍ତି ଆପଣ ପ୍ରତିନିଧିମଣ୍ଡଳ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ କ'ଣ ଆପଣଙ୍କର ଆଭିମୁଖ୍ୟ?
ଆମର ଦାବି, ପୁରୀରେ ଯେଉଁଭଳି ଘଟଣା ଘଟିଛି, ଏଥିରେ ସରକାର ସମ୍ପୂର୍ଣ୍ଣ ଫେଲ୍। ପୋଲିସ ଡିପାର୍ଟମେଣ୍ଟ ପାଖରେ କିଛି ତଥ୍ୟ ନାହିଁ, କେଉଁଠି କ'ଣ ଘଟୁଛି, ପୁରୀ ସହରରେ ପୁରୀ ଜିଲ୍ଲାରେ କ'ଣ ଘଟୁଛି ଏକ ପାଖରେ ତଥ୍ୟ ନାହିଁ। କେଉଁଭଳି ଭାବରେ ସାହସର ସହିତ ଏଇଭଳି କାର୍ଯ୍ୟକ୍ରମ ସେ କଲେ,
ନାଇଁ, ଆପଣ କହିବେ କି ବର୍ତ୍ତମାନ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ବୋଲି?
ଭୁଷୁଡ଼ି ପଡ଼ିଛି, ଭୁଷୁଡ଼ି ପଡ଼ିଛି।
ତ କ'ଣ ବର୍ତ୍ତମାନ ଆପଣ କ'ଣ ସାକ୍ଷାତ କରି କ'ଣ କହିବେ, ଆପଣ କ'ଣ ଡିମାଣ୍ଡ ରହିବ, ଆପଣ କ'ଣ ଦାବି ରହିବ?
ପୁରା ଶ୍ରୀକ୍ଷେତ୍ରରେ କେମିତି ସମ୍ମାନ ଫେର ବଢ଼ିବ, କେମିତି ଏ ଘଟଣା ଆହୁରି ନ ହେବ ବାରମ୍ବାର, ସେଥିପାଇଁ ଆମେ ଗୋଟେ ଦାବିପତ୍ର ଦେଉଛୁ।
ଦେଖନ୍ତୁ, ଏ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଜୟନ୍ତ ଷଡ଼ଙ୍ଗୀ ଯେ ଗୋଟିଏ କଥା କହିଲେ ଯେ ପୁରୀରେ ଯାହା ଘଟିଛି ତାହା ନିଶ୍ଚିତ ଭାବରେ ଦୁଃଖଜନକ ଏବଂ ତାହା ନିଶ୍ଚିତ ଭାବରେ ନିନ୍ଦନୀୟ କଥା ଏବଂ ଆଗାମୀ ଦିନରେ କିଭଳି ଭାବରେ ଘଟିବ ନାହିଁ ଏବଂ ୟାକୁ କିଭଳି ପ୍ରତିହତ କରାଯାଇପାରିବ, ସେଥିପାଇଁ ତାଙ୍କର ପ୍ରତିନିଧିତ୍ୱରେ ଗୋଟେ ପ୍ରତିନିଧି ମଣ୍ଡଳ ଆସିଛନ୍ତି ଜିଲ୍ଲା ବିଜେପିରୁ ଏବଂ ସିଧାସଳଖ ଗୋଟାଏ ଦାବିପତ୍ର ଦେବେ ସେମାନେ ଏଠି ଆରକ୍ଷୀ ଅଧୀକ୍ଷକଙ୍କୁ ଦେବେ ଏବଂ ତାଙ୍କର ଦାବି ରଖିବେ ଯେ ଏଭଳି ଘଟଣା ଘଟିଲା ଯେଉଁଠିକି କିଭଳି ଭାବରେ ପୋଲିସ ପ୍ରଶାସନ ଜାଣିପାରିଲା ନାହିଁ। ଇଏ ହେଉଛି ତାଙ୍କର ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ସ୍ଥାନୀୟ ବିଧାୟକ ହିସାବରେ ତାଙ୍କ ଉପରେ ଯେହେତୁ ଲୋକପ୍ରତିନିଧି ସିଏ, ଜନପ୍ରତିନିଧି ସିଏ, ତାଙ୍କ ଉପରେ ଲୋକଙ୍କର ଆସ୍ଥା ଓ ଭରସା ରହିଛି, ତେଣୁ ସିଏ ବର୍ତ୍ତମାନ ତାଙ୍କର ଗୋଟାଏ ଦାବି ରହିବ, ପୁରୀ ସହରରେ ଯେଉଁ ବାତାବରଣ ସୃଷ୍ଟି ହେଇଛି ତାକୁ କିଭଳି ପ୍ରତିହତ କରାଯାଇପାରିବ, ତାକୁ କିଭଳି ଭାବରେ ଲୋକଙ୍କ ଭିତରେ ସେଇଭଳି ପୋଲିସ ପ୍ରତି ଗୋଟେ ଆସ୍ଥା ଆସିବା ପାଇଁ କିଭଳି ଦୃଢ଼ମନା ହେଇପାରିବ ପୋଲିସ, ସେ ବାବଦରେ ଦୃଢ଼ ପଦକ୍ଷେପ ନେବା ଦରକାର। ମନୋଜ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ସିଧାସଳଖ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଏନେଇ ଅଧିକ ସୂଚନା ଦେଉଥିଲେ। ବିଜେପି ଏକ ପ୍ରତିନିଧି ମଣ୍ଡଳୀ ବର୍ତ୍ତମାନ ପହଞ୍ଚିଛନ୍ତି ଏସ୍ପିଙ୍କ ଅଫିସ ନିକଟରେ। ସେମାନେ ଏକ ସ୍ମାରକପତ୍ର ଦେଉଛନ୍ତି କିଭଳି ଭାବେ ତୁରନ୍ତ ଏ ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏପଟେ କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯିବ ଏବଂ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଆଉ ଗୋଟିଏ ଦିଗକୁ ନେଇକି ମଧ୍ୟ ପୋଲିସର ତଦନ୍ତ ଆଗକୁ ବଢ଼ିଛି ଯେ ଯୁବତୀଙ୍କର ଏ ଅଭିଯୁକ୍ତମାନଙ୍କର କ'ଣ ସମ୍ପର୍କ ଥିଲା, 4 ଦିନ ଧରି ସେ କ୍ୱାର୍ଟରରେ ଆସି ରହିଥିଲେ କି ନାହିଁ, ନିମାପଡ଼ାରୁ କାକଟପୁର ଯିବା କଥା ପୁରୀ ରାସ୍ତାରେ ଆସିଲା ସମୟରେ ସେ ପ୍ରତିବାଦ କରିଥିଲେ ନା ନାହିଁ, ବିରୋଧ କରିଥିଲେ ନା ନାହିଁ, ସେ ଦିଗକୁ ନେଇକି ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।